Hi, welcome to my YouTube channel MM Fashion and Beauty. ଆଜି ଆମେ ଜାଣିବା 34 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଖୁବ୍ କମ୍ ସମୟରେ। ପ୍ରଥମେ କପଡ଼ାଟିକୁ ଟୁ ଫୋଲ୍ଡ କରି ରଖିବା। ନିଜ ପାଖକୁ ବନ୍ଦ ସାଇଡ଼୍ଟା ରଖିବା, ସେ ଆରପଟକୁ ଖୋଲା ସାଇଡ଼୍ଟା ରଖିବା। ତାପରେ ତଳପଟ କପଡ଼ାଟିକୁ ସମାନ ଭାବରେ ଖଡ଼ିରେ ମାର୍କ କରିଦେବା। ତାପରେ ଉପରୁ ଇଞ୍ଚି ଟେପ୍ ଫିତା ରଖିକିନା ଉପରୁ ଯେଉଁ ଗାର ପକାଇଥିବା ସେଠି ଆମେ 15 ଇଞ୍ଚରେ ଚିହ୍ନ ଦେବା। 15 ଇଞ୍ଚରେ କାହିଁକି ଚିହ୍ନ ଦେବା ନା, ଆମର ବ୍ଲାଉଜ୍ର ରେଡ଼ି ମାପ ଅଛି 14, 14ରେ 1 ଇଞ୍ଚ ଆମେ ଏକ୍ସଟ୍ରା ନେଇକିନା ଚିହ୍ନ ଦେବା। 1 ଇଞ୍ଚ ଏକ୍ସଟ୍ରା ନ ରଖିଲେ ଆମର ଯେଉଁ ହାଫ୍ ଇଞ୍ଚ ଉପରେ ସିଲେଇ ଯିବ ଆଉ କାନ୍ଧ ଜଏଣ୍ଟରେ, ଆଉ ହାଫ୍ ଇଞ୍ଚ ଅଣ୍ଟା ପଟରେ ଜଏଣ୍ଟ ଯିବ। ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ସୋଲ୍ଡର 5.5 ଇଞ୍ଚ ରଖିବା। ଆର୍ମ ହୋଲ୍ ଆମେ 6 ଇଞ୍ଚରେ ନେବା। ଯେଉଁଠି 5.5 ଇଞ୍ଚ ନେଇଥିଲେ ସେଇ ସିଧାରୁ ତଳକୁ 6 ଇଞ୍ଚର ଗୋଟେ ଚିହ୍ନ ଦେବା। ପୁଣି ଏପଟରୁ ଦେଖିବା ଆମର ସେ 6 ଇଞ୍ଚ ପଟ 5.5 ସମାନ ହେଉଛି କି ନାହିଁ। ତାପରେ ତାକୁ ଆମେ ସ୍କେଲରେ ଗାର ପକାଇଦେବା। ତାପରେ ଏମିତି ଗୋଟେ ଏଲ୍ ସାଇଜ୍ର ସେପ୍ ଦେଇଦେବା। ତାପରେ ଆମ ପାଖରୁ ରଖିକି ଦେଖିବା ଆମ ଛାତିର 4 ଭାଗରୁ ଭାଗେ। ଆମେ 34 ସାଇଜ୍ର ବ୍ଲାଉଜ୍ କଟିଂ କରୁଛନ୍ତି ଏଠି। 34କୁ 4 ଭାଗ କଲେ 8.5 ହେବ, ଆଉ ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ନେବା। ଏଇଟା ଆପଣଙ୍କ ହିସାବରେ ନେଇପାରିବେ, 1 ଇଞ୍ଚ, 1.5 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, କପଡ଼ା ଅନୁଯାୟୀ ଏକ୍ସଟ୍ରା ମାର୍ଜିନ୍ଟା ରଖାଯାଏ। ତାପରେ ଏଲ୍ରେ ଯେଉଁ ଏଲ୍ ସେପ୍ଟା ହେଇଛି ସେଇ କୋଣରୁ 1.5 ଇଞ୍ଚର ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚରେ ସେପ୍ ଦେବା। ଦେଇକିନା 5.5 ଯେଉଁ ନେଇଥିଲେ ସିଧା ଆର୍ମ ହୋଲ୍ ମିଡ଼ିଲ୍ ପଏଣ୍ଟ ବାହାର କରିକି ତାକୁ ରାଉଣ୍ଡ ଗୋଲ ସେପ୍ ଏମିତି ଦେବା। ଫିଟିଂ ଚିହ୍ନ ପାଖକୁ ଏମିତି ରାଉଣ୍ଡ ସେପ୍ଟା ଆଣି ଫିଟିଂ ଚିହ୍ନ ପାଖକୁ ତଳକୁ ଟିକେ 2 ସୁତ 3 ସୁତ ଏମିତି ଡାଉନ୍ କରିକି ଚିହ୍ନ ଦେଇଦେବା। ତାପରେ ନେକ୍ ଲାଇନ୍ ମାନେ ନେକ୍ର ଚଉଡ଼ାଟା ଆମର କେତେ ରଖିବା। ନେକ୍ର ଚଉଡ଼ାଟା 2 ଇଞ୍ଚ 2.5 ଇଞ୍ଚ ରଖିବା। 2.5 ଇଞ୍ଚ ରଖିବା କେତେବେଳେ ନା, ଆମେ ଯେତେବେଳେ ଡୋରି ଲଗାଇବା ପିଠିରେ ପଟରେ, ଯେତେବେଳେ ବେକରେ ଡୋରି ଲଗାଇବା ସେତେବେଳେ 2.5 ଇଞ୍ଚ ନେବା, ନଚେତ ଡୋରି ନ ଲଗେଇଲେ 2 ଇଞ୍ଚ ନେବା। ତାପରେ ବ୍ୟାକ୍ ସାଇଡ଼୍ର ନେକ୍ର ଡିପ୍ଟା ଆମେ କଷ୍ଟମର ଡିମାଣ୍ଡ ଅନୁଯାୟୀ ରଖିବା। ଏଠି ମୁଁ ରଖିଛି 10.5 ଇଞ୍ଚ। ତଳ ପଟକୁ ଏମିତି ଉପରୁ ତଳକୁ 10.5 ଇଞ୍ଚ ରଖିଲେ ପୁଣି ଆମେ ତାକୁ ବ୍ରଡ଼ କରିବା ପାଇଁ ଟିକେ 2.5 ବା 3 ଇଞ୍ଚରେ ମୁଁ ଦେଲି। ଦେଇକି ତାକୁ ଉପରୁ ତଳକୁ ଗାର ପକାଇଦେଲି ସ୍କେଲରେ, ଗୋଟେ ବକ୍ସ ଟାଇପ୍ର ହେଇଗଲା। ତାପରେ ତାକୁ ଏଠି ଏମିତି ରାଉଣ୍ଡ ସେପ୍ ଦେଇଦେମି, ଏଇ କଣକୁ ରାଉଣ୍ଡ ସେପ୍ ଦେଇଦେମି। ଆଉ ଅଣ୍ଟା ଆମର ତ 30, ଅଣ୍ଟାକୁ ସେମିତି 4 ଭାଗ କରିବା। 4 ଭାଗ କରିକିନା ଅଣ୍ଟାକୁ 4 ଭାଗ କଲେ ହେବ କେତେ, 7.5। 7.5ରେ ଗୋଟେ ଚିହ୍ନ ଦେବା। 1 ଇଞ୍ଚ ନେବା ପୁଣି ପ୍ଲିଟ୍ ବା ଯେଉଁ ଟକ୍ସଟା ପଡ଼ିବ 1 ଇଞ୍ଚ, ଆଉ ଯେଉଁ ଏକ୍ସଟ୍ରା ନେଇଥିଲେ ଉପରେ ଛାତି ପାଖରେ, ପୁଣି ତଳେ ସେଇ ଛାତି ପାଖରେ ସେଇ ଏକ୍ସଟ୍ରାଟା ନେବା। ତାପରେ ଉପରୁ ତଳକୁ ଗାର ପକାଇଦେବା। ତାପରେ ଆମର ବ୍ୟାକ୍ ସାଇଡ଼୍ର ସବୁ ମେଜରମେଣ୍ଟ ସରିଗଲା। ତାପରେ ତାକୁ ଆମେ କଟିଂ କରିଦେବା। କପଡ଼ାଟା।
ବୁଲେଇବେନି, ନିଜେ ବୁଲୁଥିବେ। ମୁଁ କିନ୍ତୁ ଏ କପଡ଼ାଟି ମୋର ଟିକେ ରଫ୍ ଅଛି ମଝିରେ, ମୁଁ ସେଥିପାଇଁ ତାକୁ ଦେଖିକି କଟିଂ କରୁଛି। ବ୍ୟାକ୍ ସାଇଡ଼ର କଟିଂ ସରିଗଲା। ତ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ବ୍ୟାକ୍ ସାଇଡ଼ର କଟିଂଟାକୁ ଆମେ କପଡ଼ା ଉପରେ ଆଣିକି ପୁଣି ଥୋଇକିନା ତାକୁ ସେଇଭଳି ଭାବରେ ଡ୍ରଇଂ କରିଦେବା। ଡ୍ରଇଂ କରିସାରିଲା ପରେ ତାକୁ ଉଠେଇ ଆଣିବା। ବ୍ୟାକ୍ ସାଇଡ଼ର ଠୁ ଫ୍ରଣ୍ଟ ସାଇଡ଼୍ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଧରାଯାଉ ଆମେ ବ୍ୟାକ୍ ସାଇଡ଼୍ ପାଇଁ 15 ଇଞ୍ଚ ନେଇଥିଲେ, ଆଉ 1 ଇଞ୍ଚ ମିଶାଇକିନା 16 ଇଞ୍ଚରେ ନେବା। ତାକୁ ଏମିତି ଡ୍ରଇଂ କରିଦେବା। ଏଠି ସେମିତି ଆମେ ନେକ୍ ଲାଇନ୍ ସେଠି ନେଇଥିଲେ 2 ଇଞ୍ଚ, ଏଠି ବି ସେମିତି 2 ଇଞ୍ଚ ନେବା। ଏଠୁ ଆମେ ଆର୍ମ ହୋଲ୍ ସେମିତି ସେଟାରେ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚ, ଏମିତି ଆମେ ଭିତରକୁ ହାଫ୍ ଇଞ୍ଚ ଦେଇକିନା ତାକୁ ସେଭ୍ କରିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ର ନେକ୍ ଡିପ୍ ଆମେ 6 ଇଞ୍ଚ, 6 ଇଞ୍ଚ ଅଧେଟା କଷ୍ଟମର ତାଙ୍କର ଯଦି କହିବେ ଆମର ଆଉ ଟିକେ ଅଧିକା ଦରକାର ବେକର ଲମ୍ବା, ସେ ତାଙ୍କ ଅନୁସାରେ କରିବେ। ତାପରେ ଏମିତି ଦେଇକିନା ଟିକେ ବ୍ରଡ଼ ଟାଇପ୍ର କରିକି ରାଉଣ୍ଡ ସେପ୍ ଦେଇଦେବା। ତାପରେ ଉପରୁ କାନ୍ଧରୁ ଭି ପଟରେ ମାପ ଆମେ ନେବା। ଉପରୁ ଯେଉଁ କାନ୍ଧର ଚିହ୍ନ ଥିଲେ ସେଇଠୁ 12 ଇଞ୍ଚ ନେବା। 12 ଇଞ୍ଚ ଏଠି ଟିକେ ହାଇଟ୍ ଥିବାରୁ ମୁଁ 12 ଇଞ୍ଚ ନେଇଛି। କଷ୍ଟମର ହାଇଟ୍ ଟିକେ ଅଧିକା ଅଛି, 12 ଇଞ୍ଚ ନେଇଛି। ଯଦି ଟିକେ କମ୍ ହାଇଟ୍ ଥିବ, କାନ୍ଧ ପଟିରୁ କାନ୍ଧ ପାଖରୁ ରଖିକି 11 ଇଞ୍ଚ, 11.5। ମୁଁ ଏଠି 12 ଇଞ୍ଚ ନେଇଛି ମୋର ଭି ପଟି ପାଇଁ, ଯେଉଁଟା ଆମେ ବେଲ୍ଟ କହୁଛନ୍ତି, କେହି କେହି ବି ୟୋକ ପଟି କହନ୍ତି। ତାପରେ ତାକୁ ଆମେ ଏମିତି ସିଧା ଗାର ଟାଣିଦେବା। ତାପରେ ଆମେ କଟୋରୀ ପାଇଁ 5.6 ନେବା। 36, 34 ପାଇଁ ଆମେ 5.5 ନେବା। ଆର୍ମ ହୋଲ୍ ସାଇଡ଼୍ରୁ 2.5 ଦେଇକି ସେଭ୍ କରିବା ଆର୍ମ ହୋଲ୍ରୁ। ତାପରେ ବେକର ଯେଉଁ ଆମେ 1 ଇଞ୍ଚ ଦେଇକିନା ତାକୁ ଏମିତି ଏଠି ଯେଉଁ ଭି ପଟି ପାଖରେ ଯେଉଁ 5.6 ଦେଇଥିଲେ, ଆର୍ମ ହୋଲ୍ରୁ ଯେଉଁ 2.5 ଚିହ୍ନ ଦେଇଥିଲେ, ଉପରୁ ଯେଉଁ ବେକରୁ 1 ଇଞ୍ଚ ସେପ୍ ଦେଇଥିଲେ, ତାକୁ ଏମିତି ଆମେ ଗୋଲ ଟାଇପ୍ର ସେପ୍ ଦେଇଦେବା। ତାପରେ ଭି ପଟି ଉପରୁ ଏପଟ ସାଇଡ଼୍ରୁ, ଏସ୍ ପଟି ସାଇଡ଼୍ରୁ 3 ଇଞ୍ଚ, କାଜ ହୁକ ପଟରୁ 3 ଇଞ୍ଚ ଦେବା। ଆଉ ତା'ର ମିଡ଼ିଲ୍ ବାହାର କରିକି ମିଡ଼ିଲ୍ରୁ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଆମେ ଏସବୁକୁ ଜଏଣ୍ଟ କରିଦେବା। ଏଇଭଳି ଭାବରେ କଟୋରୀଟିକୁ କାଟିଲେ କଟୋରୀଟି କେବେ ବି ମୁନିଆ ହେବନି, ଗୋଜିଆ ହେବନି, ପୁରା 100% ଗୋଲ ସେପ୍ ହେଇକି ଗୋଲ ହେଇ କଟୋରୀର ଫିଟିଙ୍ଗଟା ବହୁତ ବଢ଼ିଆ ଭାବରେ ହେବ। ମୁଁ ତ ଏହିପରି ଭାବରେ କଷ୍ଟମରମାନଙ୍କର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିକି କଟିଂ କରେ, ଷ୍ଟିଚିଂ କରେ। ତାଙ୍କମାନଙ୍କର ପଫ୍ଟି ବହୁତ ସୁନ୍ଦର ଭାବରେ ବସେ। ତାକୁ ଏମିତି ସବୁ ପିନ୍ ଆଟାଚ୍ କରିଦେଇକିନା ତାପରେ ଆମେ ତାକୁ କଟିଂ କରିଦେବା। ସେଇ ଯେଉଁ ଡବଲ୍ କଟୋରୀଟାକୁ ଆମେ ଏଇଟାକୁ କଟିଂ କଲେ, ସିଲେଇ କଲେ ଆମର ବ୍ଲାଉଜ୍ଟି ନଷ୍ଟ ହେଇଯିବ। ତାକୁ ଆମେ କାଟି ସାରିଲା ପରେ ଆଉ ଗୋଟେ କପଡ଼ାରେ ତାକୁ ପକାଇକି ବଡ଼ କରିକି ବାହାର କରିବା, ଯେଉଁ କଟିଂ କରିବା ଡବଲ୍ କଟୋରୀଟାକୁ।
ଏଇଟା ଆମର ଏସ୍ ପଟି ବାହାରିଗଲା। ତାପରେ କଟୋରୀଟାକୁ ମଝିରେ ଆମେ ଏମିତି ପ୍ରଥମରୁ ସେ କିପରି ରାଉଣ୍ଡ ସେପ୍ ହେଇଯାଇଛି, ତାକୁ ଆମେ ଏମିତି କପଡ଼ାରେ ଡବଲ୍ କପଡ଼ାରେ ପକାଇକିନା ବାହାର କରିବା। ତାକୁ ଏପଟରୁ ଡ୍ରଇଂ କରିଦେବା, ଯେମିତି ଅଛି କଟୋରୀଟି ସେମିତି କରିକି ପିନ୍ ମାରିଦେବା, ନହେଲେ ଡ୍ରଇଂ କରିଦେବା। ତା ଉପରେ ଖଡ଼ିରେ ମାର୍କ ଦେଇଦେଇକି ଏପଟରୁ ଯେଉଁ ଏସ୍ ପଟି ସାଇଡ଼ରୁ 1 ଇଞ୍ଚ ବଢ଼େଇବା, ଆଉ ହୁକ ଘର କାଜ ଘର ପଟରୁ ସେପଟରୁ ବି 1 ଇଞ୍ଚ ବଢ଼େଇବା। ତାକୁ ଏପଟରୁ ବେକ ପାଖରୁ ହେବ ହାଫ୍ ଇଞ୍ଚ, ସେପଟୁ ଏସ୍ ପଟି ପାଖରୁ ହାଫ୍ ଇଞ୍ଚ, ନହେଲେ 2 ସୁତ ବି ବଢ଼େଇଲେ ହେବ। ତାପରେ ତାକୁ ମାପି ଦେଇକି ତାର ମିଡ଼ିଲ୍ ବାହାର କରି ତଳକୁ ବି 1 ଇଞ୍ଚର ବଢ଼େଇବା। ତାପରେ ତାକୁ ଏପଟରୁ ତଳୁ ଯେଉଁ କାଜ ଘର ପଟରୁ ତଳୁ ଯେଉଁ ସିଲେଇ ମାର୍ଜିନ୍ ଯିବ ହାଫ୍ ଇଞ୍ଚ ତଳକୁ ଟିକେ ଆଉ ଟିକେ ବଢ଼େଇବା, ସେପଟ ସାଇଡ଼ରୁ ବି ହାଫ୍ ଇଞ୍ଚ ଆଉ ଟିକେ ବଢ଼େଇବା। ବଢ଼େଇକି ତାକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ତାପରେ ତାକୁ ଆମେ ଏମିତି କଟିଂ କରିକି ବାହାର କରିଦେବା। କଟୋରୀ ୱାନ୍, କଟୋରୀ ପାର୍ଟ ୱାନ୍ ବାହାରିଗଲା। ତାର ପାର୍ଟ ଟୁଟାକୁ ବାହାର କରିବା। ପାର୍ଟ ଟୁଟା ସେମିତି ଆମେ ସେଇଟା 3 3 ଇଞ୍ଚ ନେଇଥିଲେ, ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକିନା ତାକୁ ଏମିତି ଲମ୍ବା ସେଟାର ଫାଷ୍ଟ କଟୋରୀର ଲମ୍ବା ଥିଲା 8.5, ତ 8.5ରୁ ଏମିତି 8.5 ବକ୍ସ ଭଳି କରିଦେବା। ବକ୍ସ ଭଳି କରିଦେଇକି ଏସପଟି ସାଇଡ଼ରୁ ହାଫ୍ ଇଞ୍ଚ, କାଜଘର ପଟରୁ 1 ଇଞ୍ଚର ଡାଉନ୍ କରିକିନା ଏଠୁ ଭି ପଟି ଲାଗିବ ହାଫ୍ ଇଞ୍ଚ, ତାକୁ ସେପ୍ ଦେଇଦେବା। ସେଟା ପଛରେ ଦେଲେ ବି ଚଳିବ, ଏବେ ଦେଲେ ବି ଚଳିବ। ତାପରେ ଏମିତି ଆଣିକିନା ସେପ୍ କରିଦେବା। ପାର୍ଟ ଟୁ କଟୋରୀ ବାହାରିଗଲା। ସବୁ ଆମର ସବୁ ତାର ବ୍ଲାଉଜ୍ର ପାର୍ଟସ୍ ବା ଫ୍ରଣ୍ଟ ପଟରୁ ବାହାରିଗଲା ସବୁ। ଏସ୍ ପଟି, କଟୋରୀ ୱାନ୍, କଟୋରୀ ଟୁ, ଭି ପଟି। ତାପରେ ସ୍ଲିଭ୍ସର କଟିଂ କରିବା। ସ୍ଲିଭ୍ସର ଲେନ୍ଥ ନେବା ନିଜେ ଏଠି 6 ଇଞ୍ଚ, ଆପଣମାନେ ଯେତେ ନେଇପାରିବେ। ନେଇକି ତାକୁ ଲମ୍ବା ଲାଇନ୍ ପକାଇଦେବା। ଛାତିର ଚାରି ଭାଗରୁ ଭାଗେ ମାଇନସ୍ ହାଫ୍ ଇଞ୍ଚ କରିଦେଇକିନା ଆଉ ଏକ୍ସଟ୍ରା ମାର୍ଜିନ୍ ମିଶାଇକି ନେବା। ତାପରେ ଉପରୁ ତଳକୁ ଡାଉନ୍ କରିବା 2.5 ଇଞ୍ଚରେ। ତାପରେ ଏଇଟା ଆମର ଛାତିର ଚାରି ଭାଗରୁ ଭାଗେ ମାଇନସ୍ ହାଫ୍ ଇଞ୍ଚ। ଯେଉଁ ମାଇନସ୍ ହାଫ୍ ଇଞ୍ଚ ନେବାର କାରଣ, ଯେଉଁଟା ସିଲେଇ କାନ୍ଧ ସହିତ ଯୋଡ଼ି ହେବ, ସେଇ ସିଲେଇଟା ପଡ଼ିବ। ତାପରେ ହାତର ମହୁରି ଏବଂ ଏକ୍ସଟ୍ରା ମାର୍ଜିନ୍ ସବୁ ଲଗେଇକି ତାକୁ ସବୁ ଜଏଣ୍ଟ କରିଦେବା। ତାପରେ ଏଇଠୁ ଉପର ପଟୁ 2 ଇଞ୍ଚ ଦେଇକିନା ତାର ସେପ୍ ଦେଇକିନା ଏମିତି ଟିକେ 200 ଡାଉନ୍ କରିକି ସେପ୍ ଦେଇକି କାଟିବା। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚର ସେପ୍ ଦେବା। ଆମର ହାତର କଟିଂ ସରିଗଲା। ଆଜି ଭିଡ଼ିଓରେ ଅସ୍ତ୍ରରେ କିପରି 34 ସାଇଜ୍ର ବ୍ଲାଉଜ୍ କଟିଂ ହେଲା, ତାହା ମୁଁ ଭିଡ଼ିଓରେ ଦେଖେଇଲି। ତାପରେ ଆର ଷ୍ଟିଚିଂ ଭିଡ଼ିଓ ନେକ୍ସଟ।